ସକାଳୁ 32 ଡିଗ୍ରୀ ଟପିଲା ରାଜଧାନୀର ତାତି। ଆର୍ଦ୍ରତା ହେତୁ ପ୍ରବଳ ଗୁଳୁଗୁଳି ଅନୁଭୂତ। 8:30 ବେଳକୁ ଭୁବନେଶ୍ୱର ପାରଦ 32.8 ଡିଗ୍ରୀ ରେକର୍ଡ। 19 ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ସେପଟେ ଆସନ୍ତା 28ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କାର୍ ଭିତରୁ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଗାଡ଼ି ଭିତରେ ଏସି ଚଲାଇ ଶୋଇଥିବା ବେଳେ ମୃତ୍ୟୁ। ଦେହରେ ରହିଛି ପୋଡ଼ା ଦାଗ। ଏସି ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ପୁରୀରେ ପଇଡ଼ତୋଳାକୁ କେନ୍ଦ୍ର କରି ନିର୍ମମ ହତ୍ୟା। ମଶାଣୀଚଣ୍ଡୀ ମନ୍ଦିର ନିକଟରେ ହତ୍ୟାକାଣ୍ଡ। ଘରେ ପଶି ଯୁବକଙ୍କୁ ଏକାଧିକ ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ। ତଦନ୍ତ କରୁଛି ପୁରୀ ବାସେଳି ସାହି ଥାନା ପୋଲିସ। କଟକ ଆଠଗଡ଼ ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦୁଇ ଲୁଟେରାଙ୍କୁ କାବୁ କରିଛି ଆଠଗଡ଼ ଥାନା ପୋଲିସ। ବରିଷ୍ଠ ନାଗରିକଙ୍କ ଏଟିଏମ୍ କାର୍ଡକୁ କରୁଥିଲେ ଟାର୍ଗେଟ। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁଜ ଏୟାରବେସ୍ ପରିଦର୍ଶନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ ବୁଲି ଦେଖିବେ। ସଶସ୍ତ୍ର ବାହିନୀର ଅପରେସନାଲ ପ୍ରସ୍ତୁତି ନେଇ କରିବେ ସମୀକ୍ଷା। ତୁର୍କୀ ପାଇଁ ମହଙ୍ଗା ପଡ଼ିଛି ପାକିସ୍ତାନକୁ ସମର୍ଥନ। ଭାରତର ନଅ ବିମାନ ବନ୍ଦରରେ ସେବା ଯୋଗାଉଥିବା ତୁର୍କୀ କମ୍ପାନୀର ସୁରକ୍ଷା କ୍ଲିୟରାନ୍ସ ପ୍ରତ୍ୟାହାର। ସେପଟେ ଚୀନ କମ୍ପାନୀକୁ ମୁମ୍ବାଇ ବିମାନ ବନ୍ଦର ମନା।